ଚାଲିଛି ଶାରଦୀୟ ପାର୍ବଣ ଋତୁ। କରୋନା କଟକଣା ଭିତରେ ମଣ୍ଡପରେ ଜଗତଜନନୀଙ୍କ ଆରାଧନା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଶକ୍ତିପୀଠରେ ଦେବୀଙ୍କ ନବରାତ୍ରି ପୂଜା ଚାଲିଛି। ପ୍ରତ୍ୟେକ ଦିନ ଦେବୀ ଭିନ୍ନ ଭିନ୍ନ ବେଶରେ ପୂଜା ପାଉଛନ୍ତି। ଷୋଡ଼ଶ ଉପଚାରରେ ଦେବୀଙ୍କ ଆରାଧନା ଚାଲିଛି। ଏପଟେ ଆସନ୍ତାକାଲି ମଣ୍ଡପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ତେବେ ମଣ୍ଡପରେ ଦୁର୍ଗା ପୂଜା ପାଇଁ କେମିତି ରହିଛି ପ୍ରସ୍ତୁତି, ତାହା ଜାଣିବା ଆମ ପ୍ରତିନିଧିଙ୍କଠାରୁ। ତେବେ ଭୁବନେଶ୍ୱର ନୟାପଲ୍ଲୀରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। କଟକ ଚୌଧୁରୀ ବଜାରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟଜିତ, କରୋନା କଟକଣା ଭିତରେ ମାଙ୍କର ପୂଜା ଚାଲିଛି, ଆସନ୍ତାକାଲି ଷଷ୍ଠୀ ପୂଜା, କେମିତି ଚାଲିଛି ପୂଜାର୍ଚ୍ଚନା ଏବଂ ବିଶେଷ କରି ମଣ୍ଡପରେ କେତେ ଜଣ କର୍ମୀ ରହୁଛନ୍ତି? ତା ପ୍ରତିନିଧି ସୌମ୍ୟଜିତ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ, କିନ୍ତୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, କଟକରେ ଦୁର୍ଗା ପୂଜା କଥା କହିଲେ କଟକରେ ଭିନ୍ନ ଭିନ୍ନ ମଣ୍ଡପରେ ଆପଣ ଦେଖିବେ ଗୋଟିଏ ପ୍ରତିଯୋଗିତା ହୋଇଥାଏ, କିନ୍ତୁ ଚଳିତ ବର୍ଷ କରୋନା ପାଇଁ ହୁଏତ ସେସବୁ ବନ୍ଦ ରହିଛି। କିନ୍ତୁ ଚୌଧୁରୀ ବଜାର ମଣ୍ଡପରେ ମାଙ୍କର କେମିତି ପୂଜାର୍ଚ୍ଚନା ଚାଲୁଛି କଟକଣା ନେଇ?
ଲିପି, ଦେଖନ୍ତୁ, ଚଳିତ ବର୍ଷ ଦୁର୍ଗା ପୂଜାରେ ଆଉ ପ୍ରତିଯୋଗିତା ନାହିଁ କି ଗହଳି ଚହଳି ନାହିଁ, ବରଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେ କୋଭିଡ଼ ଗାଇଡ଼ଲାଇନ୍ କିଭଳି ମଣ୍ଡପରେ କଡ଼ାକଡ଼ି ଭାବେ ପାଳନ ହୋଇପାରିବ ସେ ନେଇ ପୂଜା କମିଟିର କର୍ମକର୍ତ୍ତାମାନେ ବେଶ ତତ୍ପର ହୋଇ ଉଠିଛନ୍ତି। ଏବଂ ତାର ଚିତ୍ର ଆମେ ଦେଖିପାରୁଛୁ କି ଯାହା ସରକାରୀ ଗାଇଡ଼ଲାଇନ୍ ଥିଲା କି 4 ଫୁଟ ଉଚ୍ଚତାର ମୂର୍ତ୍ତି, ତେଣୁ ଅଧିକାଂଶ ପୂଜା ମଣ୍ଡପରେ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଚୌଧୁରୀ ବଜାର ପୂଜା ମଣ୍ଡପରେ, ଯେଉଁଠାରେ 4 ଫୁଟ ଉଚ୍ଚତାର ଆପଣ ମାଆଙ୍କର ମୂର୍ତ୍ତି ଦେଖିପାରୁଛନ୍ତି। ଏବଂ ଆସନ୍ତାକାଲିଠାରୁ ମା ଷଷ୍ଠୀ ବେଶରେ ମା ପୂଜା ପାଇବେ। ଏବଂ ଯାହା ନିୟମ ଥିଲା ସରକାରୀ ଗାଇଡ଼ଲାଇନ୍ରେ କି କୋଭିଡ଼ ନିୟମକୁ ପାଳନ କରାଯାଇ କିଭଳି ଅଧିକ ଗହଳି ନ ହେବ, ସେଥିପାଇଁ ପରଦା ଆଢ଼ୁଆଳରେ ମାଆଙ୍କର ପୂଜା କରାଯିବ। ଆପଣ ଦେଖିପାରୁଥିବେ ପରଦାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପରଦା ଆଢ଼ୁଆଳ କରାଯିବ ଏବଂ ପରଦା ଆଢ଼ୁଆଳରେ ମାଆଙ୍କର ପୂଜା କରାଯିବ। ସେଥିପାଇଁ କାହିଁକିନା ଲୋକଙ୍କର ଯେଭଳି ଗହଳି ନ ଗପିବ। ଏବଂ ଏଇସବୁ ବାଦ ଯଦି କହିପାରିବା କି ଯେହେତୁ ପୂଜକଙ୍କ ସଂଖ୍ୟା ମଧ୍ୟ କମ୍ ରହିବ, ଅଳ୍ପ ପୂଜକରେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା କରାଯିବ। ତେବେ ମଣ୍ଡପ ବାହାରେ ଯେତେବେଳେ ସାଧାରଣ ଦର୍ଶକ ଦେଖିବା ପାଇଁ ଆସନ୍ତି, ତେବେ ତାଙ୍କର ମଧ୍ୟ ଗହଳି ଜମେ। ଇଏ ହେଉଛି ମଣ୍ଡପର ଯେଉଁ ପ୍ରବେଶ ପଥ। ତେଣୁ ମଣ୍ଡପର ଏହି ପ୍ରବେଶ ପଥ ଯେଉଁଭଳି ଭାବେ ବର୍ତ୍ତମାନ ବନ୍ଦ ହୋଇ ରହିଛି ଏବଂ ପରଦା ଆଢ଼ୁଆଳ ରହିଛି, ଏଇଭଳି ଭାବେ ବନ୍ଦ ହୋଇ ରହିବ ଏବଂ ପରଦାର ଆଢ଼ୁଆଳ ରହିବ। ତା ଦ୍ୱାରା କ'ଣ କି ଯେଉଁ ସାଧାରଣ ଲୋକ ଯାଉଛନ୍ତି ସେମାନେ ମାଆଙ୍କର ଦର୍ଶନରୁ ବଞ୍ଚିତ ହେବେ ଏବଂ ସେମାନେ ଅଯଥା ଭିଡ଼ ମଧ୍ୟ କରିବେନି। ତେଣୁ ମୋଟ ଉପରେ ଆମେ କହିପାରିବା ଲିପି କି ପ୍ରତିଟି କଟକ ସହରବାସୀ ଏବଂ ଯେଉଁମାନେ କଟକ ସହରକୁ ଆସନ୍ତି ସମସ୍ତଙ୍କ ମନରେ ବ୍ୟଗ୍ରତା ଅଛି କି ମାଆଙ୍କୁ ଦର୍ଶନ କରିବେ। ହେଲେ ଚଳିତ ବର୍ଷ କଟକଣା ଅଛି, କୋଭିଡ଼ କଟକଣା। ତେଣୁ ବର୍ତ୍ତମାନ ସାଜସଜ୍ଜା ଯାହା ଅଳ୍ପ କିଛି ବାକି ରହିଯାଇଛି, ସେଥିପାଇଁ ବର୍ତ୍ତମାନ ସମସ୍ତେ ତତ୍ପର ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁମାନେ ସାଜସଜ୍ଜା ପାଇଁ କାମ ମଧ୍ୟ କରୁଛନ୍ତି ସେମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି, ନିଜ ଭିତରେ ଦୂରତା ମଧ୍ୟ ଅବଲମ୍ବନ କରୁଛନ୍ତି। ତେଣୁ ଯେତେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ପୂଜା ସୁରୁଖୁରୁରେ ଆୟୋଜନ ହୋଇପାରିବ ସେ ନେଇ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ପକ୍ଷରୁ ଇଏ ଆମେ ଦେଖୁଛୁ ଅତ୍ୟନ୍ତ ଶୃଙ୍ଖଳିତ ଆୟୋଜନ। ଏବଂ ସବୁଠାରୁ ମାଆଙ୍କ ପାଖରେ ଚଳିତ ବର୍ଷ ପୂଜାରେ ଯଦି କିଛି ଆମେ କହିପାରିବା କି ବଡ଼ ପ୍ରାର୍ଥନା ହେବ, ତେବେ ତାହା ହେଉଛି କଟକ ସହରବାସୀଙ୍କୁ କୋଭିଡ଼ରୁ ମୁକ୍ତି କରିବା ପାଇଁ କିମ୍ବା ପୁରା ବିଶ୍ୱକୁ କୋଭିଡ଼ ମହାମାରୀରୁ ମୁକ୍ତ କରିବା ପାଇଁ। ତେଣୁ କଟକ ସହରବାସୀଙ୍କର ସମସ୍ତଙ୍କର ବ୍ୟଗ୍ରତା ରହିଛି ମାଆଙ୍କୁ ଦର୍ଶନ କରିବେ, ହେଲେ ଏ ବର୍ଷ ଏଥିରୁ ବଞ୍ଚିତ ହେବେ। ଏବଂ ଲିପି, ଗତ 4-5 ବର୍ଷର ଯଦି ମୁଁ ମୋର ନିଜର ବ୍ୟକ୍ତିଗତ ଅନୁଭବ ମଧ୍ୟ କହିବି, ତେବେ କଟକ ସହରରେ ଏଭଳି ଦଶହରା ଆମେ କେବେ ଦେଖିନାହୁଁ। ଚଳିତ ବର୍ଷ ଆମେ କହିପାରିବା କି ଭକ୍ତ ଶୂନ୍ୟ ଏବଂ ଜନଶୂନ୍ୟ ରାସ୍ତାଘାଟ ଗହଳି ଏସବୁ ଦେଖାଯିବ, ଗହଳି ଆଦୌ ଦେଖାଯିବ ନାହିଁ। ତେଣୁ ଜନଶୂନ୍ୟ ଦୁର୍ଗା ପୂଜା ଚଳିତ ବର୍ଷ ଯାହା ଆମେ ଅନୁମାନ କରୁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସରକାରୀ ଗାଇଡ଼ଲାଇନ୍ ମାନି ଯେଉଁ ବିଧି ଆଉ ପରମ୍ପରା ରହିଛି, ସେ ବିଧି ପରମ୍ପରାରେ ବ୍ୟତିକ୍ରମ ଆସିବ ନାହିଁ।
ନିହାତି ରୂପେ ସୌମ୍ୟରଞ୍ଜନ, ଯଦି ଆଲୋଚନା କରିବା ଚଳିତ ବର୍ଷ ଏଇଭଳି ହିଁ କିଛି ହୋଇଛି, କାହିଁକି ନା ମହାମାରୀ କରୋନା ଭିତରେ ଏହା ସମ୍ଭବ ନୁହେଁ, ସେଥିପାଇଁ ବିନା ଭକ୍ତରେ ପୂଜା ପାଉଛନ୍ତି ମା।
ଲିପି।
ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ମଧ୍ୟ ଯୋଡ଼େଇଛନ୍ତି। ସୌମ୍ୟଜିତ, ଯେ କଥା ଆମେ ଆଲୋଚନା କରୁଥିଲୁ, ବିନା ଭକ୍ତରେ ମା କେମିତି ପୂଜା ପାଉଛନ୍ତି, ଆପଣ ନୟାପଲ୍ଲୀ ମଣ୍ଡପରେ ଅଛନ୍ତି, କ'ଣ ଦେଖୁଛନ୍ତି, ସେଠାର ମାହୋଲ ବା ପରିବେଶ କ'ଣ ରହୁଛି?
ନିଶ୍ଚିତ ରୂପେ ଲିପି, ଯେଉଁ କଥା କହୁଥିଲି, ସାଧାରଣ ଦିନ ପାଇଁ ରାଜ୍ୟ ସରକାରଙ୍କର କରୋନା କଟକଣା ବା ଗାଇଡ଼ଲାଇନ୍ ଯାହା ଥିଲା, ପୂଜା ପାଇଁ ସ୍ୱତନ୍ତ୍ର ଭାବେ ଏସ୍ଆର୍ସିଙ୍କ ପକ୍ଷରୁ ନୂତନ ଗାଇଡ଼ଲାଇନ୍ ଆସିଲା ଏବଂ ସେ ଗାଇଡ଼ଲାଇନ୍ରେ କୁହାଗଲା କ'ଣ କରାଯିବ ଏବଂ କ'ଣ କରାନଯିବ, କୋଭିଡ଼ ନିୟମକୁ ମାନି କେଉଁଭଳି ଭାବରେ ଦୁର୍ଗା ପୂଜା ପାଳନ କରାଯିବ। ତ ତାକୁ ଆଖି ଆଗରେ ରଖି ରାଜଧାନୀ କଥା କହିବା ବା ଓଡ଼ିଶାର ବିଭିନ୍ନ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ଯେଉଁ ଜାକଜମକରେ ପୂଜା ହୁଏ, ଯେଉଁ ଲୋକଙ୍କର ଗହଳି ହୁଏ, ତାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିବ ନାହିଁ ଚଳିତ ବର୍ଷ ଆମେ କହିପାରିବା। ମୋ ପଛପଟ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଇଏ ହେଉଛି ଦୃଶ୍ୟ ଏବଂ ଏଠାରେ ଆପଣ ଦେଖିପାରୁଥିବେ ଗତ ବର୍ଷ ବିରାଟ ବଡ଼ ତୋରଣ ହୋଇଥାଏ, ବିରାଟ ବଡ଼ ମେଢ଼ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ତାକୁ ଆଖି ଆଗରେ ରଖି ତାର ଏଣ୍ଟ୍ରାନ୍ସକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ଭିତରେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି ବା ଯେଉଁ ମୂର୍ତ୍ତି ନିର୍ମାଣଠୁ ଆରମ୍ଭ କରି ଯାହା କାର୍ଯ୍ୟ ରହିଛି ତାହା ସମ୍ପୂର୍ଣ୍ଣ ତା ଭିତରେ ଚାଲିଛି। ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, କୌଣସି ପରିସ୍ଥିତିରେ 7 ଜଣରୁ ଅଧିକା ଲୋକ ଭିତରେ ରହିବେ ନାହିଁ, ତ ତାକୁ ମଧ୍ୟ ଆଖି ଆଗରେ ରଖି 7 ଜଣ ଲୋକ ହିଁ ପୂଜାରେ ସାମିଲ ହେବେ। କର୍ତ୍ତାଙ୍କୁ ମିଶାଇ, ବ୍ରାହ୍ମଣଙ୍କୁ ମିଶାଇ 7 ଜଣ ଲୋକ ମୋଟ ସେଠାରେ କାମ କରିବେ। ଏବଂ ତା ସହିତ ଯେଉଁ କୋଭିଡ଼ ନିୟମ ରହିଛି, ଯେଉଁ 7 ଜଣ ଲୋକ କାମ କରିବେ ସେମାନେ ମଧ୍ୟ ସମସ୍ତ କୋଭିଡ଼ ନିୟମ, ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସାମାଜିକ ଦୂରତା ରକ୍ଷା କରିବା ଆରମ୍ଭ କରି ଏ ତମାମ ଜିନିଷ ପ୍ରତି ସେମାନେ ଧ୍ୟାନ ଦେବେ। ଏବଂ ଯେଉଁ ଦେଖାଯାଏ ଯେ ଯେତେବେଳେ ପୂଜା ହୁଏ, ଯେଉଁ ଭିଡ଼ ହୁଏ ବା ଲୋକଙ୍କର ଗହଳି ହୁଏ, ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ, ମେଢ଼ ବୁଲିବା ପାଇଁ, ମୀନା ବଜାର ପଡ଼େ, ସେ ତମାମ ଜିନିଷ ଚଳିତ ବର୍ଷ ବନ୍ଦ ହେବ। ଏବଂ ତାକୁ ଆଖି ଆଗରେ ରଖି ମଧ୍ୟ ସରକାର ଯେଉଁ କଟକଣା କରିଛନ୍ତି, ସେ ନେଇ ମଧ୍ୟ ଯେଉଁ ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କୌଣସି ପ୍ରକାରରେ ଭିଡ଼କୁ ପ୍ରଶ୍ରୟ ଦିଆଯିବ ନାହିଁ ବା ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଏଠାକୁ, ସେମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ତାହା ନିଶ୍ଚିତ ରୂପେ ଆମେ କହିପାରିବା ଏକ ଦୁଃଖଦାୟକ ବିଷୟ, କାରଣ ଯେତେବେଳେ ଦୁର୍ଗା ପୂଜା ଆସେ ବା ପାର୍ବଣ ଋତୁ ଆସେ, ଭୁବନେଶ୍ୱର କଥା କହିବା ବା କଟକ କଥା କହିବା ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ବଡ଼ ବଡ଼ ମଣ୍ଡପ ଗୁଡ଼ିକ ରହିଛି, ସେଠାରେ ଜାକଜକମ ଦେଖିବାକୁ ମିଳେ, ଭିଡ଼ ଦେଖିବାକୁ ମିଳେ, ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ, ମୀନା ବଜାର ପଡ଼େ। କିନ୍ତୁ ଚଳିତ ବର୍ଷ ଏ ତମାମ ଜିନିଷକୁ ଲୋକମାନେ ମିସ୍ କରିବା ଆମେ କହିପାରିବା। କିନ୍ତୁ ଯେହେତୁ
ନାହିଁ କି କୌଣସି ପ୍ରକାର ତୋରଣ ନାହିଁ କି କୌଣସି ପ୍ରକାର ପ୍ରତିଯୋଗିତା ନାହିଁ, ସାଧାରଣ ଭାବରେ କେମିତି ପୂଜାଟେ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା ଏବଂ ସେୟା ମଧ୍ୟ ହେଉଛି। ଧନ୍ୟବାଦ ସୌମ୍ୟଜିତ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣମାନଙ୍କର ତମାମ ଆଲୋଚନା ପାଇଁ।